କଟକ ବାରବାଟୀ ମ୍ୟାଚକୁ ଆସିବେ ନାହିଁ କେ.ଏଲ୍. ରାହୁଲଙ୍କ ସହ ଏହି ଖେଳାଳି। ଆସନ୍ତୁ ଜାଣିବା ଟ୍ୱେଣ୍ଟି-20 ମ୍ୟାଚକୁ ନେଇ କ'ଣ ରହିଛି ବର୍ତ୍ତମାନର ଏହି ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆରମ୍ଭ ହୋଇଛି ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ଶୃଙ୍ଖଳା। ତେବେ ଏହି ଘରୋଇ ଅନ୍ତର୍ଜାତୀୟ ଶୃଙ୍ଖଳାକୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ସିରିଜ୍ ପାଇଁ କେ.ଏଲ୍. ରାହୁଲଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ମନୋନୀତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆହତ ହେବା କାରଣରୁ ରାହୁଲ ଏହି ସିରିଜରୁ ବାଦ୍ ପଡ଼ିଛନ୍ତି। ରାହୁଲଙ୍କ ସହ କୁଲଦୀପ ଯାଦବ ମଧ୍ୟ ସିରିଜରୁ ବାଦ୍ ପଡ଼ିଛନ୍ତି। କେ.ଏଲ୍. ରାହୁଲ ବାଦ୍ ପଡ଼ିବା ପରେ ଏବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ନିଜ ଟିମ୍ ଗୁଜୁରାଟ ଟାଇଟନ୍ସକୁ ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ସୂଚନା ଥାଉ କି, ଦିଲ୍ଲୀରେ ମ୍ୟାଚ୍ ଖେଳାଯିବା ପରେ ପରବର୍ତ୍ତୀ ଚାରୋଟି ଟ୍ୱେଣ୍ଟି-20 କଟକ, ବିଶାଖାପାଟଣା, ରାଜକୋଟ ଏବଂ ବାଙ୍ଗାଲୋରରେ ଖେଳାଯିବ। ତେବେ କେ.ଏଲ୍. ରାହୁଲଙ୍କୁ ଏହି ବଡ଼ ସିରିଜରୁ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଝଟକା ସଦୃଶ ହୋଇଛି। କାରଣ ସେ ଦମଦାର ଫର୍ମରେ ଥିବାବେଳେ ସମସ୍ତେ ଆଶା କରିଥିଲେ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିବେ। ତେବେ ଆସନ୍ତୁ ଥରେ ନଜର ପକାଇଦେବା ଯେ ଭାରତୀୟ ଟ୍ୱେଣ୍ଟି-20ର ଦଳ। ଅଧିନାୟକ ଏବଂ ୱିକେଟ୍ ରକ୍ଷକ ହେଉଛନ୍ତି ରିଷଭ ପନ୍ତ। ସେହିଭଳି ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଦୀପକ ହୁଦା, ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଭେଙ୍କଟେଶ୍ୱର ଆୟର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅଭେଶ ଖାନ, ଅର୍ଶଦୀପ ସିଂ, ଉମରାନ ମଲିକ। ତେବେ ବର୍ତ୍ତମାନ ସମୟର ଟ୍ୱେଣ୍ଟି-20 ମ୍ୟାଚ୍କୁ ନେଇ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାରବାଟୀ ମ୍ୟାଚକୁ ଆସିବେ ନାହିଁ କେ.ଏଲ୍. ରାହୁଲ ଏବଂ କୁଲଦୀପ ଯାଦବ। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଭାରତର ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଟ୍ୱେଣ୍ଟି-20 ମ୍ୟାଚ୍କୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।